ଜଟଣୀ ବେଲା କଣ କଲା ବେଲା ପୁଣି 90 ମସିହାକୁ ମନେ ପକେଇବେ। ବୋପା ପୁଅ ସବୁ ମନେ ପକେଇବେ।
ଟିକେଟ୍ ପାଇଁ ଦାଦାଙ୍କ ରାସ୍ତାରେ କଣ୍ଟା ସାଜିଲା ପୁତୁରା। ଏଥର ହେବ ରାଉତରାୟ ବନାମ ରାଉତରାୟ ଲଢେଇ। ଜଟଣୀ ପାଇଁ ନିଜ ପରିବାରକୁ ବଳି ପକାଇଲେ ସୁର। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ନେତା ମନ୍ତ୍ରୀଙ୍କ ଆଭିମୁଖ୍ୟ ସେତେ ବଦଳୁଛି। ନୀତି ଆଦର୍ଶର ଦ୍ୱାହି ଦେଉଥିବା ରାଜ୍ୟର ଅନେକ ନେତା ଏବେ ନିଜର ରଙ୍ଗ ପରିବର୍ତ୍ତନ କରୁଛନ୍ତି, ଯେଉଁଥିରେ ସବୁଠୁ ଆଗରେ ରହିଛନ୍ତି କଂଗ୍ରେସର ଭେଟରାନ ନେତା ସୁର ରାଉତରାୟ। ନିଜର ରାଜନୈତିକ ଜୀବନରେ ଯେଉଁ କିଛି ବି ନୀତି ଆଦର୍ଶ ଏବଂ ମୂଲ୍ୟବୋଧ ରଖୁଥିଲେ, ତାକୁ ଏବେ ସେ ବଳି ପକାଇ ସାରିଲେଣି। ନିଜକୁ ସଚ୍ଚା କଂଗ୍ରେସୀ କହୁଥିବା ସୁର ଏବେ କଂଗ୍ରେସକୁ ଠକୁଛନ୍ତି। ସୁରଙ୍କ ଆଚରଣ ଏବଂ ଉଚ୍ଚାରଣରେ ଆକାଶ ପାତାଳ ଫରକ ନଜର ଆସୁଛି। ଏପରିକି ନିଜ ପରିବାରର ସଦସ୍ୟଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ମଧ୍ୟ ପାଦରେ ଦଳି ଦେଇଛନ୍ତି ସୁର। ନିଜ ପୁତୁରା ସଂଗ୍ରାମ ରାଉତରାୟଙ୍କୁ ଦେଇଥିବା କଥାକୁ ପାଦରେ ଆଡ଼େଇ ନିଜ ପୁଅଙ୍କ ପଛରେ ଧାଇଁଛନ୍ତି ସୁର। ପୁତ୍ର ମୋହରେ ଅନ୍ଧ ହୋଇ ଏବଂ ନିଜ ଦଳର ଆଭିମୁଖ୍ୟ ଭୁଲି ମନ୍ମଥଙ୍କ ପାଇଁ ପ୍ରଚାର କରୁଛନ୍ତି। ଏପଟେ ବଡ଼ ପୁଅ ପାଇଁ ମଧ୍ୟ ସୁର ବାଟ ସଫା କରୁଛନ୍ତି, କିନ୍ତୁ ନିଜ ପୁଅଙ୍କ ପାଇଁ ପୁତୁରାର ରାଜନୈତିକ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛନ୍ତି। ଜଟଣୀ ଟିକେଟ୍ ପାଇଁ ସୁର ଗତ ନିର୍ବାଚନରେ ସଂଗ୍ରାମକୁ ପ୍ରତିଶ୍ରୁତି ଦେଇ ଏଥର ନିର୍ବାଚନକୁ ଭୁଲି ଯାଉଛନ୍ତି, ଯାହାକୁ ନେଇ ରାଉତରାୟ ପରିବାରରେ କଳହ ସୃଷ୍ଟି ହୋଇଛି। ଟିକେଟ୍ ପାଇଁ ଭାଇ ଭାଇ ଭିତରେ ଝଗଡ଼ା ତୀବ୍ର ରୂପ ନେଉଥିବା ବେଳେ ସୁର ଏବଂ ତାଙ୍କ ବଡ଼ ପୁଅ ସିଦ୍ଧାର୍ଥଙ୍କୁ ଜଟଣୀରେ ପ୍ରବେଶ କରାଇଦେବେନି ବୋଲି ଚେତାବନୀ ଦେଇଛନ୍ତି ସୁରଙ୍କ ପୁତୁରା ସଂଗ୍ରାମ ରାଉତରାୟ। ସୋମବାର କଂଗ୍ରେସ ଭବନ ହେବାକୁ ଥିବା ମିଶ୍ରଣ ପର୍ବରେ ସିଦ୍ଧାର୍ଥ ରାଉତରାୟ ଅନ୍ୟ ଜଣେ ବ୍ୟକ୍ତିଙ୍କୁ କଂଗ୍ରେସରେ ସାମିଲ କରିବା ସହ ତାଙ୍କୁ ଜଟଣୀରୁ ଟିକେଟ୍ ଦେବେ ବୋଲି କହିଥିଲେ ଏବଂ ଏହି ଖବର ଜାଣିବା ପରେ ସୁରଙ୍କ ବିରୋଧୀ ଗୋଷ୍ଠୀ କଂଗ୍ରେସ ଭବନରେ ହଙ୍ଗାମା କରିବା ସହ ସୁର ଏବଂ ସିଦ୍ଧାର୍ଥଙ୍କୁ ଜଟଣୀରେ ପ୍ରବେଶ କରାଇଦେବେନି ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଯାହାପରେ ଏବେ ସୁର ହରଣ ଘଣାରେ ପଡ଼ିଛନ୍ତି। ଗୋଟିଏ ପଟେ ମନ୍ମଥଙ୍କ ପାଇଁ କାହିଁକି ପ୍ରଚାର କରୁଛନ୍ତି, ସେ ନେଇ ଦୁଇ ଦୁଇ ଥର କଂଗ୍ରେସ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଆଉ ଏପଟେ ପୁତୁରା ସଂଗ୍ରାମଙ୍କ ପାଇଁ ସୁରଙ୍କୁ ଜଟଣୀରେ ପ୍ରବେଶ ନେଇ ବିବାଦ ଚାଲିଛି, ଯେଉଁଥିରୁ ସ୍ପଷ୍ଟ ହୋଇପଡୁଛି ଯେ ସୁର ଏବେ ଚାରିଆଡ଼ୁ ଅନ୍ଧାରରେ ଫସି ଯାଇଛନ୍ତି। ତେବେ ଦେଖାଯାଉ ସୁରଙ୍କ ଆଗାମୀ ପଦକ୍ଷେପ କ'ଣ ହେଉଛି ଏବଂ ନିଜ ପରିବାରରେ କିପରି ଶାନ୍ତି ବଜାୟ ରଖୁଛନ୍ତି। Bureau report, Rio news.